ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଡେରିଭେଟିଭର କିଛି ଗୁଡ଼ିଏ ଫର୍ମୁଲାକୁ ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓରେ ଏହି ଫର୍ମୁଲା ଗୁଡ଼ିକୁ ୟୁଜ୍ କରି ଆମେ ଦୁଇଟି ଲେଖାଏଁ କ୍ୱେଶ୍ଚନ୍ କରିବା, ମାନେ ପ୍ରତ୍ୟେକ ଫର୍ମୁଲାରୁ ଦୁଇଟି ଲେଖାଏଁ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଚାଲନ୍ତୁ ପ୍ରଥମେ ଫର୍ମୁଲା ଗୁଡ଼ିକୁ ମନେ ରଖିବା। ଦେଖନ୍ତୁ, ଫାର୍ଷ୍ଟ ଫର୍ମୁଲାଟି କହିଛି d by dx of x to the power n ହେଉଛି n into x to the power n minus 1। ଆ ମାନେ କ'ଣ? ଧରାଯାଉ ଆପଣଙ୍କର ଡେରିଭେଟିଭ୍ କହିଛି d by dx of x square। X square ଆପଣଙ୍କ ଡେରିଭେଟିଭ୍ କେତେ ହେବ? ଏନ୍। ଆପଣଙ୍କର ଏଠି ଏନ୍ କେତେ? 2, ମାନେ 2x। ଆଉ ଏନ୍ ମାଇନସ୍ 1 ମାନେ କେତେ? 2 ମାଇନସ୍ 1, ଯାହାକି ଆପଣଙ୍କର ହେଇଯିବ 2 x to the power 1, ଯାହାକି ଆପଣଙ୍କର 2x। ଏହା ଆମେ ନେକ୍ସଟ ଭିଡ଼ିଓରେ ଏହି ଫର୍ମୁଲାକୁ ୟୁଜ୍ କରି କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବା, ଆପଣ ଭଲ ଭାବରେ ବୁଝିଯିବେ। ଚାଲନ୍ତୁ ନେକ୍ସଟ ଫର୍ମୁଲାଟିକୁ ଦେଖିବା। ନେକ୍ସଟ ଫର୍ମୁଲାଟି କହିଛି d by dx of e to the power x। ଦେଖନ୍ତୁ, ଏଥିରେ କୌଣସି ଚେଞ୍ଜ ହୁଏ ନାହିଁ। ଇ ଟୁ the power ଏକ୍ସର ଡେରିଭେଟିଭ୍ ହେଉଛି e to the power x। ଏବେ ମନେ ରଖନ୍ତୁ ଥାର୍ଡ଼ ନମ୍ବର ଫର୍ମୁଲାକୁ, d by dx of log x base e। ଦେଖନ୍ତୁ, ଭଲସେ ଦେଖନ୍ତୁ, ସି ନମ୍ବର ଫର୍ମୁଲା ଆଉ ଇ ନମ୍ବର ଫର୍ମୁଲା। ଏଠି ଆପଣଙ୍କର ଲଗ୍ ଏକ୍ସରେ ବେସ୍ ତଳେ ଏଠି ଆପଣ ଦେଖିପାରୁଛନ୍ତି ଇ ଲେଖା ହେଇଛି। ଏଟା ହେଉଛି ଲଗ୍ ଏକ୍ସ ବେସ୍ ଇ। ଏମିତି ଥିଲେ ଆପଣଙ୍କର ଡେରିଭେଟିଭ୍ ଅଫ୍ ଲଗ୍ ଏକ୍ସ ରହୁଛି 1 ବାଇ ଏକ୍ସ। ଫର୍ମୁଲାଟି ମନେ ରଖନ୍ତୁ, ଲଗ୍ ଏକ୍ସ ବେସ୍ ଇ ଥିଲେ ଆପଣଙ୍କର 1 ବାଇ ଏକ୍ସ। ସେହିପରି derivative of d by dx of log x base ତଳେ ଦେଖନ୍ତୁ ଏ ଲେଖା ହେଇଛି, ଥିଲେ ଏଟାର ଫର୍ମୁଲା ହେଉଛି 1 by x log e base a, 1 by x into log e base a। ବୁଝିଗଲେ? ଡି ନମ୍ବର ଫର୍ମୁଲାଟି ଆପଣଙ୍କର କହିଛି derivative of a to the power x। ଏହାର ସୂତ୍ରଟି କ'ଣ? A to the power x log a base e। ଦେଖନ୍ତୁ, ମନେ ରଖିବେ, ଲଗ୍ ଏ ବେସ୍ ଇ ତଳେ ଆପଣଙ୍କର ଛୋଟ ଇଟି ରହିବ। ବୁଝିଗଲେ? ଏବେ ଆମେ ଏଫ୍ ନମ୍ବର କ୍ୱେଶ୍ଚନକୁ ଆସିବା। ଏଫ୍ ନମ୍ବର ଫର୍ମୁଲାକୁ, derivative of sin x। Derivative of sin x କ'ଣ? Cos x। ଆପଣ ଆରାମରେ ମନେ ରଖିପାରିବେ, ସାଇନ୍ ଏକ୍ସ ରହୁଛି କସ୍ ଏକ୍ସ ଆଉ ଡେରିଭେଟିଭ୍ ଅଫ୍ କସ୍ ଏକ୍ସ ରହୁଛି ମାଇନସ୍ ସାଇନ୍ ଏକ୍ସ। ସାଇନ୍ର କସ୍ ଆଉ କସ୍ର ସାଇନ୍। ଗୋଟେ କଥା ମନେ ରଖିବେ, ଯେଠି ବି ସି ଥିବ, ଦେଖନ୍ତୁ ସି ଅଛି, କେଠି କେଠି ସି ଅଛି? କୋସ୍ରେ ସି ଅଛି, କୋଟ୍ରେ ପ୍ରଥମ ଆରମ୍ଭରେ ସି ଅଛି, କୋସେକ୍ରେ ସି ଅଛି। ଯେଉଁଠି ବି ଆପଣଙ୍କର ଥିବ ସି ମାନେ ହେଉଛି ମାଇନସ୍, ତା ପୂର୍ବରୁ ଆପଣଙ୍କର ମାଇନସ୍ ବସିବ। ସାଇନ୍ ଏକ୍ସର କସ୍ ଏକ୍ସ, କସ୍ ଏକ୍ସର ସାଇନ୍ ଏକ୍ସ ଆମେ ଜାଣିଛେ, ମାଇନସ୍ ବସେଇବେ। ଆପଣ ମନେ ରଖନ୍ତୁ, ସି ମାନେ ମାଇନସ୍ ବସିବ। କସ୍ ଏକ୍ସରେ ସି ଅଛି ମାନେ minus sin x। Derivative of tan x, tan ଏକ୍ସର ଡେରିଭେଟିଭ୍ ଆପଣ ଜାଣିଛନ୍ତି ସେକ୍ ସ୍କୋୟାର ଏକ୍ସ, ଆଉ ଡେରିଭେଟିଭ୍ ଅଫ୍ କଟ୍ ଏକ୍ସ ରହୁଛି ଆପଣଙ୍କର minus cosec square x। C ଅଛି ଦେଖନ୍ତୁ, ତେଣୁ ଆମେ ଏଠି ମାଇନସ୍ ଲେଖୁଛେ। ଏହା ହେଉଛି ଆପଣଙ୍କର ଟ୍ରିକ୍। ସି ଥିଲା ମାନେ ଆପଣଙ୍କର ମାଇନସ୍ ହେବ, ଏତିକି ମନେ ରଖନ୍ତୁ। ଟେନ୍ ଆପଣ ସେକ୍ ଜାଣିଛନ୍ତି, ସେକ୍ ସ୍କୋୟାର ଏକ୍ସ, ଆଉ କଟ୍ ଏକ୍ସର ମାଇନସ୍ କସେକ୍ ସ୍କୋୟାର ଏକ୍ସ। ସେହିପରି ଡେରିଭେଟିଭ୍ ଅଫ୍ ସେକ୍ ଏକ୍ସର ଆପଣଙ୍କର ହେଉଛି sec x into tan x। Derivative of sec ଏକ୍ସର ହେଉଛି sec x into tan x। ଆପଣ ଏଗୁଡ଼ିକୁ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ପ୍ରତ୍ୟେକ ଫର୍ମୁଲାକୁ ଦୁଇଟି ଲେଖାଏଁ କ୍ୱେଶ୍ଚନ୍ ଦ୍ୱାରା ମୁଁ ସଲ୍ଭ କରିବି, ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଏସବୁ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବୁଝାଇଦେବି। ଏବେ ଆପଣ ଫର୍ମୁଲା ଗୁଡ଼ିକୁ ମନେ ରଖନ୍ତୁ। ଦେଖନ୍ତୁ, derivative of cosec x, C ଅଛି ଏଠାରେ, ମାନେ ଏଠି ଫାଷ୍ଟ ତ ମାଇନସ୍ ହେବ, ଆଉ କୋସେକ୍ ଏକ୍ସର ହେଉଛି cosec x into cot x। ବୁଝିଗଲେ? ଏବେ ଦେଖନ୍ତୁ, ଏଲ୍ ନମ୍ବର ଫର୍ମୁଲା କହିଛି derivative of sine inverse x। Sine inverse ଏକ୍ସର ଡେରିଭେଟିଭ୍ କ'ଣ? ୱାନ୍ ବାଇ, ଏକା ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ସାଇନ୍ ଇନଭର୍ସ ଏକ୍ସ ରହୁଛି one by root over of one minus x square, one by one minus x square root। ବୁଝିଗଲେ? ଦେଖନ୍ତୁ, କୋସ୍ ଇନଭର୍ସ ଏକ୍ସର ଫର୍ମୁଲା ଆପଣଙ୍କୁ ପଚାରିବ। କୋସ୍ ଇନଭର୍ସ ଏକ୍ସର ଫର୍ମୁଲା ଆପଣଙ୍କର, ଦେଖନ୍ତୁ, ଫାଷ୍ଟ ତ କୋସ୍ ଅଛି ମାନେ ଆପଣଙ୍କର ସି ଅଛି ମାନେ ମୁଁ ଆପଣଙ୍କୁ କହିଯାଇଛି, ସି ଥିଲା ମାନେ ମାଇନସ୍ ବସିବ। ସି ମାନେ ଦେଖନ୍ତୁ, ଫାଷ୍ଟ ତ ମାଇନସ୍ ୱାନ୍ ଲେଖିଦେଇଛି, minus one by root over of one minus x square। Sine inverse x ଆଉ କୋସ୍ ଇନଭର୍ସ ଏକ୍ସ ସମାନ ଅଛି, ସିର୍ଫ ଆପଣଙ୍କର ମାଇନସ୍ ସାଇନ୍ ଚେଞ୍ଜ ହେଇଛି। ଦେଖନ୍ତୁ, ମାଇନସ୍ ଅଛି କୋସ୍ରେ, ସାଇନ୍ରେ ମାଇନସ୍ ନାହିଁ। ଦେଖନ୍ତୁ, ଟେନ୍ ଇନଭର୍ସ ଏକ୍ସର ଫର୍ମୁଲା ହେଉଛି one by one plus x square, one by one plus x square। ବାଇଟା ଲିଭି ଯାଇଛି, ଆପଣମାନେ ଏଇଟା ମନେ ରଖନ୍ତୁ। ଏଠି ସବୁରେ ବାଇ ଦିଆହେଇଛି, ଏଠି ବାଇ ଅଛି, ଏଠି ବାଇ, ୱାନ୍ ବାଇ ସବୁରେ କରାହେଇଛି। Derivative of cot inverse x, ଦେଖନ୍ତୁ, ମୁଁ କହିଥିଲି ସି ଥିଲା ମାନେ ଆପଣଙ୍କର ମାଇନସ୍ ହେବ, minus one by one plus x square। Tan inverse x ଆଉ କଟ୍ ଇନଭର୍ସ ଏକ୍ସ ମନେ ରଖିବାକୁ ପ୍ରୋବ୍ଲେମ୍ ହେବନି। One by one plus x square ଆପଣଙ୍କର ହେଉଛି ଅରିଜିନାଲ୍ ଫର୍ମୁଲା। ସି ଅଛି ମାନେ ଆପଣ ମାଇନସ୍ ଲେଖିଦେବେ। ଏଟା ହେଉଛି ଆପଣଙ୍କର ଟ୍ରିକ୍। ଆମେ ଆମ ଚ୍ୟାନେଲରେ ସମସ୍ତ ବିଷୟକୁ ଟ୍ରିକ୍ ମାଧ୍ୟମରେ ବୁଝାଇଥାଉ, ଯାହାଦ୍ୱାରା ଆପଣମାନେ ଏଗୁଡ଼ିକୁ ଭଲ ଭାବରେ ମନେ ରଖିପାରିବେ। ଚାଲନ୍ତୁ ଦେଖନ୍ତୁ, derivative of sec inverse x କହିଛି। ଏହାର ଫର୍ମୁଲା ହେଉଛି ୱାନ୍ ବାଇ ଏକ୍ସର mod into x square minus ୱାନ୍ର root over. ଦେଖନ୍ତୁ, ମନେ ରଖିବେ ଏଟାକୁ, ସେକ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ହେଉଛି ୱାନ୍ ବାଇ ଏକ୍ସର mod into root over of x square minus one। Derivative of cosec inverse x। Cosec inverse ଏକ୍ସର ଆପଣଙ୍କର ଡେରିଭେଟିଭ୍ର ଫର୍ମୁଲା କ'ଣ? ଫାଷ୍ଟ ତ ଦେଖନ୍ତୁ, ସି ଅଛି ମାନେ ଆପଣଙ୍କର କ'ଣ ହେବ? ସି ଅଛି ମାନେ ମାଇନସ୍। ଦେଖନ୍ତୁ, ଟ୍ରିକ୍ ଆପଣଙ୍କୁ କହିଦେଇଥିଲି, ସି ଅଛି ମାନେ ଫାଷ୍ଟ ଲେଖିଦେଲେ ମାଇନସ୍ ୱାନ୍ ବାଇ ଆପଣ ଦେଖନ୍ତୁ ଏକ୍ସର mod into x square minus one। Formula ଦେଖନ୍ତୁ, ସେକ୍ ଇନଭର୍ସ ଏକ୍ସ ଆଉ କସେକ୍ ଇନଭର୍ସ ଏକ୍ସର ସମାନ ଅଛି। ଖାଲି ହେଉଛି ଆପଣଙ୍କର ସି ଅଛି ମାନେ ଆପଣଙ୍କୁ କହିଦେଇଥିଲି ଯେ ଟ୍ରିକ୍ ଏହାର ହେଉଛି ମାଇନସ୍ ରହିବ। ତ ବୁଝିଗଲେ ଆପଣ। ଆମେ ନେକ୍ସଟ ଭିଡ଼ିଓରେ ଏହିସବୁ ଫର୍ମୁଲାକୁ ୟୁଜ୍ କରି ଦୁଇଟି ଲେଖାଏଁ କ୍ୱେଶ୍ଚନକୁ ଆମେ କରିବା, ଯାହାଦ୍ୱାରା ଆପଣ ଏଇ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ବୁଝିଯିବେ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।